ନବୀନଙ୍କ ଦେହ ଭଲ ନାହିଁ, ମୁମ୍ବାଇ ଗଲେ ଚିକିତ୍ସା ପାଇଁ। ବିରୋଧୀ ଦଳ ନେତାଙ୍କୁ ବାଟେଇ ଦେବାକୁ ନବୀନ ନିବାସରୁ ଏୟାରପୋର୍ଟ ଯାଏଁ ଏମିତି ଭିଡ଼ ଜମାଇଥିଲେ ଶଙ୍ଖ ଦଳର ନେତା, କର୍ମୀ ଓ ଫ୍ୟାନ୍। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ସର୍ଭିକାଲ ଆଥ୍ରାଇଟିସ୍ରେ ଆକ୍ରାନ୍ତ। କିଛି ଦିନ ହେଲା ଅଧିକ ଯନ୍ତ୍ରଣା ପାଉଛନ୍ତି। ଆସନ୍ତା 22 ତାରିଖରେ ମୁମ୍ବାଇସ୍ଥିତ କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ଅସ୍ତ୍ରୋପଚାର କରାଯିବ। ନବୀନଙ୍କ ବ୍ୟକ୍ତିଗତ ଡାକ୍ତର ରମାକାନ୍ତ ପଣ୍ଡା ଏହାର ତତ୍ତ୍ୱାବଧାନ କରୁଛନ୍ତି। ଚିକିତ୍ସା ପାଇଁ ଆଜି ନବୀନ ମୁମ୍ବାଇ ଯିବା ସମୟରେ ବିଦାୟ ଜଣାଇବାକୁ ନବୀନ ନିବାସରୁ ଏୟାରପୋର୍ଟ ଯାଏଁ ବିଜେଡି ନେତା ଓ ଶୁଭେଚ୍ଛୁଙ୍କ ଭିଡ଼ ଲାଗିଥିଲା। ଯେହେତୁ ପୂର୍ବରୁ ନିଜେ ନବୀନ ତାଙ୍କ ଚିକିତ୍ସା ସମ୍ପର୍କରେ ସୋସିଆଲ ମିଡିଆରେ ସୂଚନା ଦେଇଥିଲେ, ତେଣୁ ମୁମ୍ବାଇ ଯାଉଥିବା ଶୁଣି ନେତା ଓ ପ୍ରଶଂସକ ତାଙ୍କୁ ଦେଖା କରିବାକୁ ଧାଇଁ ଆସିଥିଲେ। ମହିଳାମାନେ ହୁଳହୁଳି ଦେଇ ବିଦାୟ ଦେଇଥିଲେ।
ହଜାର ହଜାର ସଂଖ୍ୟାରେ ଲୋକ ଛୁଟି ଆସିଲେ ଯେ ନବୀନଙ୍କୁ ଟିକେ ଦେଖା କରିବୁ ଏବଂ ଏହା କାମନା କରିବୁ ସେ ଶୀଘ୍ର ସୁସ୍ଥ ହେଇକି ଫେରି ଆସନ୍ତୁ। ଏବେ ଆଡ଼ଭାନ୍ସ ଟେକ୍ନୋଲୋଜି ସବୁ ଅଛି, ଆଉ ସେଥିରେ ଯାହା ସର୍ଭିକାଲ ଆଥ୍ରାଇଟିସ୍ ପ୍ରୋବ୍ଲେମ୍ ଅଛି ସେଇଟା ବହୁତ ସହଜରେ ହେଇପାରିବ।
ଓଡ଼ିଶାର ଯେଉଁ ବିକାଶର ଧାରାରେ ନିଜକୁ ସେ ନିୟୋଜିତ କରିଥିଲେ, ଓଡ଼ିଶାବାସୀ ସେହି ବିଶ୍ୱାସ ରଖି ତାଙ୍କୁ ଆଶୀର୍ବାଦ ଦେଇଛନ୍ତି ଏବଂ ଏହି ଚିକିତ୍ସା ମଧ୍ୟ ଦେଇ ସମସ୍ତ ରାଜ୍ୟବାସୀଙ୍କର ଉତ୍କଣ୍ଠାର ସହିତ ନବୀନଙ୍କ ପ୍ରତି ଭଗବାନଙ୍କ ଉପରେ ପ୍ରାର୍ଥନା କରୁଛନ୍ତି, ନବୀନ ବାବୁ ଯେତେ ଶୀଘ୍ର ଯାଇ ଯେତେ ଶୀଘ୍ର ଫେରି ଆସନ୍ତୁ।
My everything is Naveen sir. My God, my love, ID, idol, family, sponsor, present, future, my everything Naveen sir. ନବୀନ ସାର୍ଙ୍କ ବେକରେ ପେନ୍ ହେଉଛି, ଏଥିପାଇଁ ମୁଁ ଖବର ପାଇକି ବରଗଡ଼ରୁ ଧାଇଁ ଆସିଥିଲି। ବହୁତ ଏକ୍ସାଇଟେଡ଼ ଲାଗିଲା ଏବଂ ସାର୍ ବହୁତ ଜଲ୍ଦି ଫେରି ଆସିବେ।
ନବୀନ ଅସୁସ୍ଥ, ତାଙ୍କ ଶରୀରରେ ଅସ୍ତ୍ରୋପଚାର ହେବ, ଏକଥା ପ୍ରଥମ ଥର ପାଇଁ ଖୋଲାଖୋଲି ସାମ୍ନାକୁ ଆସିଛି। 2000ରୁ 2024 ମସିହା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିବା ଯେଉଁ ନବୀନ ନିଜ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନାକୁ ସବୁବେଳେ ଗୋପନ ରଖିବାକୁ ପସନ୍ଦ କରି ଆସିଛନ୍ତି, ହେଲେ ମୁଖ୍ୟମନ୍ତ୍ରୀ ପଦ ଚାଲିଯିବା ପରେ ଏବଂ ଦଳ ହାରିବାର ଠିକ୍ ବର୍ଷକ ପରେ ହଠାତ୍ ନିଜେ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସୂଚନା ଦେଇ ଅସ୍ତ୍ରୋପଚାର ପାଇଁ ମୁମ୍ବାଇ ଯାଉଥିବା କଥା ନବୀନ କହିବା ଗୁଞ୍ଜରଣ ସୃଷ୍ଟି କରିଛି। ଏମିତିକି 24 ନିର୍ବାଚନ ପୂର୍ବରୁ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ସେତେବେଳର ବିରୋଧୀ ଦଳ ଓ ସୋସିଆଲ ମିଡିଆରେ ବହୁ ଚର୍ଚ୍ଚା ହୋଇଥିଲା। ହେଲେ ନବୀନ ନିଜେ ଭିଡିଓ ବାର୍ତ୍ତା ଜାରି କରି ତାଙ୍କ ସ୍ୱାସ୍ଥ୍ୟ ଭଲ ଥିବା ସ୍ପଷ୍ଟୀକରଣ ଦେଇଥିଲେ। ଆଉ ଏବେ ଅସୁସ୍ଥ ଅଛନ୍ତି ବୋଲି ନିଜେ ନବୀନ ଦର୍ଶାଇବା ଓ ଦଳୀୟ ନେତା ଏବଂ କର୍ମୀଙ୍କ ଗହଣରେ ଏୟାରପୋର୍ଟ ଯାଏଁ ଯିବାର ଦୃଶ୍ୟକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ରାଜନୀତି ସମୀକ୍ଷକ।
ଦୁଇଟା ତିନିଟା କାର୍ଯ୍ୟ ସେ କରିଛନ୍ତି ଆଜି। ପ୍ରଧାନମନ୍ତ୍ରୀ ମୋଦି ବି ଆସୁଛନ୍ତି, ବର୍ଷ ପୂର୍ତ୍ତି ହେଉଛି ତାଙ୍କର, ମୋଦିଙ୍କ ପ୍ରତି ଆଟେନସନ୍ ରହିବ। ସେଇ ମୌକାରେ ସିଏ ତାଙ୍କ ପ୍ରତି ମଧ୍ୟ ସାରା ରାଜ୍ୟର ଗୋଟେ ସେ ଦୃଷ୍ଟି ଆକର୍ଷଣ କରିଛନ୍ତି। ଦଳର ଲୋକମାନଙ୍କୁ ଯେଉଁମାନେ ଟିକେ ଅସନ୍ତୋଷ ଥିଲା ତାଙ୍କୁ ୟୁନାଇଟ୍ ହେବା ପାଇଁ ଗୋଟେ ବାର୍ତ୍ତା ବି ଦେଇଛନ୍ତି। 2012ରେ ତାଙ୍କ ବିରୁଦ୍ଧରେ ଏଠି ମିଡ୍ ନାଇଟ୍ ଅପରେସନ୍ ହେଲା, ସେ କଥା ବୋଧ ହେବ ନାହିଁ, ଦଳ ଭିତରେ ୟୁନାଇଟ୍ ରହିବ, ସେଭଳି ତିନି ପ୍ରକାର ବାର୍ତ୍ତା ଦେଇଛନ୍ତି।
ନବୀନ ସର୍ଭିକାଲ ଆଥ୍ରାଇଟିସ୍ରେ ଆକ୍ରାନ୍ତ। ସର୍ଭିକାଲ ଆଥ୍ରାଇଟିସ୍ ଯୋଗୁଁ ବେକ ଓ କାନ୍ଧରେ ପ୍ରବଳ ଯନ୍ତ୍ରଣା ସହ ଶରୀରର ଗତିଶୀଳତାରେ ସମସ୍ୟା ଦେଖାଦେଇଥାଏ। ଏହାର ଉପଶମ ପାଇଁ ଅସ୍ତ୍ରୋପଚାର ସହ ମେଡିସିନ ଓ ଫିଜିଓଥେରାପିର ଆବଶ୍ୟକତା ପଡ଼ିଥାଏ। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।